ଫ୍ରିଜରେ କ'ଣ ଖୋଲୁଛୁ?
କିଛି ନୁହଁ।
ହାଁ?
ଭୋକ ନାହାନ୍ତି ଗୋଟେ ଖାଉନି।
କୋବି ଛାଣି ଦେଇ ପରା ଫୁଲକୋବି ଏବେ।
ହଁ।
ପାହାଡ଼ ଭଳିଆ ଗଦା ହେଇଛି ରେ ପୁଅ। ଏଇଟା କ'ଣ ରେ ଏଇଥିରେ?
କଣଟେ?
ଯେ କ'ଣଟା ଏଇଟା? ବାପରେ, କେତେ କୋବି ଲୋ! ଓ ମାଲୋ! ପାରୁଛ କେତେ କୋବି ଆଜି ଆସିଛି ନା କି? କେତେ ଆସିଛି? କେତେଟା?
ସାବାସ।
ସାବାସ କୋବି ଆସିଛି। କେତେଟା ଆସିଛି? କେତେଟା କୋବି ଆଣିଛ? ଏକାଳେ ଦୋକାନ ଉଠେଇକି ଆସିଛି ହେରି ନା କି? ବାପା!
ଭାଇ ଦେଖି ଓଜନ।
ବଢ଼ିଆ କୋବି ହେଇଛି। ଏବେ ସେ କାଟିକି ଆଣିଛନ୍ତି। ଆଉ କେତେ ସାରା କୋବି, ମାନେ ବାବା ପୁରା ଉଠେଇକି ମାର୍କେଟ ଆଣିଛନ୍ତି ହେରି। ତ ବସ୍ତେ ହେବ କୋବି 20 ଟଙ୍କାରେ, 8-10ଟା ଲେଖେ ପୁରା। ତ ସେଥିପାଇଁ ଆଣିଛନ୍ତି। ତ ସମସ୍ତଙ୍କର ସନ୍ଧ୍ୟା ଯେହେତୁ ଇଚ୍ଛା ହେଲାଣି ଫୁଲକୋବି ଛାଣ ଖାଇବା, ତ ସେଇଥିପାଇଁ ଦେଖିପାରୁଛୁ ଏଇଠି ମୁଁ ଫୁଲକୋବି କାଟିକି ଆଣିଛି। ଆଉ ସେଥିରେ କଞ୍ଚା ଲଙ୍କା, ଅଦା, ମାନେ ବିନା ପିଆଜ ରସୁଣ କରିବି। ତ ବୋଉ ବି ଖାଇବେ। ଆମର ହଳଦୀ ଗୁଣ୍ଡ ଆଉ ଲୁଣ ସବୁ ଦେଇକି ଏଇଠି ଦେଖିପାରୁଥିବେ ରଖିଛି, ଗୋଟା ଜିରା, ଆଉ ଏଇଠି ଆମର ବେସନ ନେଇଛି। ତ ଚାଲନ୍ତୁ ପକୁଡ଼ି ଏବେ ବନେଇବା, ଫୁଲକୋବି ପକୁଡ଼ି। ଏଇଟା ନୁହଁ କି ଫୁଲକୋବି କାଟିଛି, ସେଥିରେ ଲଙ୍କାଗୁଣ୍ଡ ପକେଇବ, ଲଙ୍କା ଖାଇବନି?
ହଁ।
ଦେଖେଇଦେଲ, ଏଇଟା ସବୁ ଥୁଆ ହେଇଛି ଏଠି। କ'ଣ କ'ଣ ତ ଖାଇଛି?
ଲଙ୍କା ଗୁଣ୍ଡ, ଲୁଣ।
କ'ଣ ହବ ସେଇଟା?
ଏଟା ସବୁ ଛଣା ହବ।
କିଏ ଖାଇବ?
ୟାର ଦେଖିବେ ବାପାଙ୍କ। ବାପା, ହାଇ କଲ।
ହାଏ ହାଏ ବିଲପଣ।
ଆସ, ୟାର ଆସ। ମମି କୋବି କରିବ ତ କୋବିର ଗୋଟେ ଫଟୋ ଉଠେଇବାକୁ।
ତୁ ଉଠେଇବୁ, ମୋ ହାତରେ ହବନି ଏଇଟା।
ନାଇଁ, ଏମିତି ଦେଖିବ, କେମିତି ଧରିବ ଏମିତି। ସେଇ ବାଟ ଧରନ।
ହଁ, ଧରିଲି ପରା।
ଏଇ କୋବି ଦେଖେଇଛ ଫଟୋ କୋବିର।
ହଁ, କୋବିର ହେଇଛି, ଥୁଆ ହେଇଛି ତ, ହେଇଛି ଆଉ।
ଲୁଣ ଲଙ୍କା ପଡୁଛି ବୋଲି କହୁନ।
ଲୁଣ।
ହାଇ ଜୟ ଜଗନ୍ନାଥ କହୁନ। କହ।
ମତେ ଆସୁନି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ।
ହାଏ, ଜୟ ଜଗନ୍ନାଥ। ଲୁଣ, ଲଙ୍କା, ଲେମ୍ବୁ, କୋବି ସବୁ ପଡିଛି। ନେ।
ତାକୁ କିଛି
ବନେଇ ଦେଇଛି ଫୁଲକୋବି ଛାଣିବା ପାଇଁ। ଏଠି ରଖିଛି ସବୁ ଲଙ୍କା ଫଙ୍କା ଦେଇକି, ମସଲା ଦେଇକି। ତ ତେଲ ବି ଆମର ଏଇଠି ଗରମ ହେଇଗଲାଣି। ତ ଚାଲନ୍ତୁ ଏବେ ଛାଣିବା। ତ ଯାଇକି ଇଆଡ଼େ ଆସ ଟିକେ।
ମମି।
ପକୁଡ଼ି ସବୁ ଛାଣି ସାରିଲିଣି। ତ ଚାଲନ୍ତୁ ହଜବେଣ୍ଡକୁ ଦେବା। ତ ଆଉ ଅଳ୍ପ ଟିକେ ଅଛି, ଛଣା ସରିଲାଣି, ସମସ୍ତଙ୍କୁ ପ୍ରାୟ ଦେଇସାରିଲେଣି, ଖାଲି ବୀରର ବାବା ଖାଇବେ। ଦିନ ପରେ କୋବି ଛଣା ହେଲା ନା, ସମସ୍ତେ ଖାଇସାରିଲେଣି। ଆଉ ଅଳ୍ପ ପକେଇଛି, ବୀର ବାବା ହେଲେ ଆସିଲେ ତ ଗରମ ଗରମ ଛାଣିକି ଦେବି। ତ ଚାଲନ୍ତୁ, ଆଉ ଅଳ୍ପ କିଛି ଅଛି। ହଁ, ଭଲ ହେଇଯିବ, ଔଷଧ ଲଗେଇଦେଲେ। ଏତେ ଦୌଡ଼ୁଥିଲା, ବୁଲୁଥିଲା ତା ବାପାଙ୍କ ସହିତ, ସାଙ୍ଗେ ସାଙ୍ଗେ ଲାଗିକି ଆସୁଥିଲା ନା, ପଡ଼ିଲା ମାନେ ଘର ମାନେ ସିଡ଼ି ତଳେ। ତ ତାର ଗୋଡ଼ ହାତ ସବୁ ଖଣ୍ଡିଆ ହେଇଯାଇଛି। ତ ସେ ଖାଲି କାନ୍ଦୁଛି, ତାକୁ ମୋବାଇଲରେ ଦେଇକି ତାକୁ ଚୁପ୍ କରାହେଇଛି। ତ ଦେଖିପାରୁଥିବେ, ତା ବାବାକୁ ଖାଇବାକୁ ନେଇକି ଦେଲା ବେଳକୁ ବୀରର ଖଣ୍ଡିଆ ହେଲା। ତ ତା ପାଖରେ ଟିକେ ରହିଲି, ତ ତାର କାନ୍ଦ ଚୁପ୍ ହେଲାରୁ ଏବେ ଆସିଛି କିଚେନକୁ, ପୁଣି ତାଙ୍କ ପାଇଁ ନେଇକି ଯିବି, ଖାଇବାକୁ ଦେବି। ନେ ଧରିଲୁ।
ମୁଁ
ନିଅ, ପିଆଜ ଦିଆହବ, ନିଅ।
ତଳଟା ଅଛି।
ଦଉନ, ଧଇଲୁ ପୁଅ।
ଏଇଠି ଏଇଟା ତ ଲାଷ୍ଟ।
ପିଆଜ।
ହଁ, ପିଆଜ ଖଣ୍ଡେ ଦେ।
ବେଗି ଲେଖ, ମୁଁ ଟିକେ ଖାଉଛି କୋବି ପକୁଡ଼ି।
ମୁଁ ବି ଟିକେ ପଢୁଛି।
ମୁଁ ଖାଇବନି?
ନା।
ହୁଁ?
ନା।
ଟିକେ।
ନା ନା ନା, ମୁଁ ଖାଇବିନି।
ହଉ, ଖାଅ, ପଢ଼।
ଏବେ ମୁଁ ଖାଇବିନି।
ଟିକେ ଖା। କାହିଁକି?
କଣ ପାଇଁ କି ଆଜି ମୋର ଉପାସ ତ, ସେଥିପାଇଁ ଖାଇବିନି।
ଟିକେ ବି ଖାଇବନି?
ନା, ମୂଳରୁ ବି ନାହିଁ।
ଫ୍ରେଣ୍ଡସ୍, ବି ଖାଇବନି କୋବି ପକୋଡ଼ି। ଆମେ ତା ବାବାକୁ ମୁଁ ସେପଟେ ଦେଇଦେଇଛି, ମୁଁ ଏପଟେ ବସିକି ଖାଉଛି। ଏବେ ମୁଁ ଖାଇସାରିଲେ ବୀର ପଢ଼ିବ କ'ଣ? ଆଜି ପଢ଼ିବନି, ଆଜି ହ୍ୟାଣ୍ଡ ରାଇଟିଂ ଲେଖିବ ହେଲା।
ଗଣିତ। ହଁ, ABCD ଲେଖିବା। ଏଇଟା କଣ ଲେଖା ହେଇଛି?
ସନ୍, ମୁନ୍, ଏର୍ଥ।
କେବେ ଲେଖିବି ମୁଁ?
ଲେଖ।
ସନ୍।